ସମବାୟ ମନ୍ତ୍ରୀଙ୍କ ଜିଲ୍ଲାରେ ଉଠୁନି ଧାନ, ହନ୍ତସନ୍ତ ଚାଷୀ। ଟୋକନ ଥାଇ ବି ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଖୋଦ୍ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଜିଲ୍ଲା ଯାଜପୁରରେ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମିଲର ଧାନ ନେଉନଥିବାରୁ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଖରିଆ କୃଷି ସମବାୟ ସମିତିରେ ଚାଷୀମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଟୋକନ କରି ଆଣି ରଖିଥିଲେ ମଧ୍ୟ ଗାଡ଼ି ଆସୁନି କି ଧାନ ଉଠୁନି। ମିଲର ଗାଡ଼ି ଛାଡ଼ୁନଥିବାରୁ ଟୋକନ ଲାପ୍ସ ହେବା ଅଭିଯୋଗ କରି ରାସ୍ତା ଉପରେ ଧାନ ବସ୍ତା ରଖି ଯାଜପୁର ସିଂହପୁର ରାସ୍ତା ଅବରୋଧ କରିଛନ୍ତି ଚାଷୀ, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଧାନ ନ ଉଠିବା ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଖରିଆ ସୋସାଇଟିରେ ଆମେ ପଞ୍ଜୀକରଣ କରିଥିଲୁ, ଏ ପର୍ଯ୍ୟନ୍ତ ଆମ ଧାନ ସେ କଣ୍ଟାରେ ଉଠଉନାହାନ୍ତି। ଲାଷ୍ଟ 28 ତାରିଖ ଧାନ ତ ଆମର ଅଛି 40 ଜଣ ଭଳିଆ ଆମର ମେମ୍ବର ଅଛି। କହିଲାଣି ଏଠି 8 ଦିନ ହେଲାଣି, ମିଲିଏ 200 ଟଙ୍କା, 200 ଟ୍ରିପ୍, 200 କୁଇଣ୍ଟାଲ ଭଳିଆ ଉଠଉଛନ୍ତି, ଛୋଟ ଗାଡ଼ିରେ ଉଠଉଛନ୍ତି। ଗୋଟେ ଟ୍ରିପ୍ ନେଇଛନ୍ତି, ଏପର୍ଯ୍ୟନ୍ତ ଦ୍ୱିତୀୟ ଟ୍ରିପ୍ ନେଇନି। ହଁ, ତହସିଲଦାରଙ୍କୁ ଜଣାଇଛୁ, ତହସିଲଦାରଙ୍କ ରିପୋର୍ଟଟା ହେଇ ଅଛି, ଆମ କତିରେ ଅଛି। ତହସିଲଦାର 10 ଦିନ ଆଉ 10-12 ଦିନ ହେଲାଣି, ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି କିଛି। କିଛି କହୁନି। ଚାହୁଁଛୁ ଆମ ଧାନ, ଆମେ ଚାଷୀ ଅଛୁ, ଧାନ ନିଅନ୍ତୁ।